ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ମମତା ବାନାର୍ଜୀ ଓ ଉଦ୍ଧବ ଠାକ୍‌ରେଙ୍କୁ ବଡ଼ ଝଟ୍‌କା ଲାଗିଛି। ଦୁଇ ଦଳରେ ବିଦ୍ରୋହ ପରେ ସାଂସଦମାନେ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦେବା ପାଇଁ କରିଥିବା ଆବେଦନକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଞ୍ଜୁରୀ ଦେଇଛନ୍ତି। ଶିବସେନା ୟୁବିଟିର 6 ଜଣ ସାଂସଦଙ୍କର ଶିବସେନା ସିନ୍ଧେ ଗୋଷ୍ଠୀରେ ମିଶ୍ରଣକୁ ସ୍ୱୀକୃତି ମିଳିଛି। ଏଥିସହ ଟିଏମ୍ସିରୁ ଅଲଗା ହୋଇ ଏନ୍ସିପିଆଇରେ ସାମିଲ ହୋଇଥିବା 20 ଜଣ ସାଂସଦଙ୍କ ପାଇଁ ସଂସଦରେ ଅଲଗା ବସିବାକୁ ମଧ୍ୟ ବାଚସ୍ପତି ମଞ୍ଜୁରୀ ଦେଇଛନ୍ତି। ଏନ୍ସିପିଆଇକୁ ଏକ ସ୍ୱତନ୍ତ୍ର ଗୋଷ୍ଠୀର ମାନ୍ୟତା ପ୍ରଦାନ କରାଯାଇଛି। ନିକଟରେ ଶିବସେନା ୟୁବିଟିରେ ଦ୍ୱିତୀୟ ବିଭାଜନ ହୋଇଥିଲା। ଉଦ୍ଧବ ଠାକ୍‌ରେଙ୍କ 6 ଜଣ ସାଂସଦ ଦଳ ବଦଳ କରିଛନ୍ତି। ଏହା ଶିବସେନା ୟୁବିଟିର ମୋଟ ସାଂସଦଙ୍କ ସଂଖ୍ୟାର ଦୁଇ ତୃତୀୟାଂଶ। ସେହିପରି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନରେ ଟିଏମ୍ସିର ପରାଜୟ ପରେ ଅଧିକାଂଶ ସାଂସଦ ଓ ବିଧାୟକ ମମତାଙ୍କଠାରୁ ଅଲଗା ହୋଇଛନ୍ତି। 20 ଜଣ ଟିଏମ୍ସି ସାଂସଦ ଏନ୍ସିପିଆଇରେ ମିଶିବା ପରେ ସଂସଦରେ ଅଲଗା ବସିବା ଆସନ ପାଇଁ ନିବେଦନ କରିଥିଲେ।
लोक प्रतिनिधि जो है, जनप्रतिनिधि है, वो जो जुड़ के आए हैं हमारे साथ, हम तो किसको तोड़ने जाते नहीं, हम तोड़ने वाले नहीं, हम जोड़ने वाले हैं। और इसलिए जो सांसद 6 लोग आए हैं, उनके चुनाव क्षेत्र में जनता को न्याय देने के लिए और जनता के प्रति जो उनकी जिम्मेदारी है उसको पूरा करने के लिए आए हैं और निश्चित रूप से उनको पूरा साथ हम देंगे। उनके चुनाव क्षेत्र में पूरा काम भी होगा।